ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା ଅଛି। ଚାଲନ୍ତୁ, ପ୍ରହ୍ଲାଦ ଦାସ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ସେଇ ବ୍ଲଗରେ ଦେଖିଥିଲେ ଆମେ ବିଳାସପୁର ଟ୍ରାନ୍ସପୋର୍ଟ ନଗର ଆସି ପହଞ୍ଚି ଯାଇଥିଲୁ ଆଉ ଖାଲି କରିକି। ବର୍ତ୍ତମାନ ଆମ ଖାଲି ଗାଡ଼ି ଏପଟେ ଥୁଆ ହେଇଛି ସାଇଡ଼ରେ ଆଉ ଟ୍ରାନ୍ସପୋର୍ଟ ଅଫିସ୍ ପାଖରେ। ଆଉ ଟ୍ରାନ୍ସପୋର୍ଟ ଅଫିସଟା ସେ ସାଇଡ଼ରେ। ଆମର ଏଇ ବଡ଼ ଭାଇ ପାରାଦୀପ ଗାଡ଼ି ଆମର ପହଞ୍ଚିଗଲେ। ଭାଇଙ୍କର ଜେକେରେ ଖାଲି କରିଥିଲା, ସକାଳୁ ସକାଳୁ ଆସି ପହଞ୍ଚିଗଲା। ଆଉ ଦେଖିବା ଆଜି ବ୍ଲଗରେ କ'ଣ ହେଉଛି କ'ଣ ନାହିଁ ଦିନ ସାରା। ବର୍ତ୍ତମାନ ବାଜିଗଲି ବୋଧେ 9ଟା। ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖିବା ଦିନ ସାରା କ'ଣ ହେଉଛି ଆଉ କେଉଁଠି କ'ଣ ମାଲ ବାହାରୁଛି ଦେଖିବା। ଆମର ଯେତେବେଳେ ଖାଲି କରୁଥିଲୁ, ଟ୍ରାନ୍ସପୋର୍ଟ ବାଲା ସାଙ୍ଗରେ କଥାବାର୍ତ୍ତା ହେଉଥିଲି, ସେତେବେଳେ କହୁଥିଲା ଗୁଡ଼ ଅଛି, ଡାଲି ଅଛି, କୋଇଲା ଅଛି। ଦେଖିବା କ'ଣ ଯାହା ଗୋଟେ ପସନ୍ଦ କରିକି ନେବାର ଅଛି, କାହିଁକିନା ରେଟ୍ ପଶିବା ଦରକାର। ରେଟ୍ଟା ଆମର ତ ହାତରେ ରଖି ସେମାନେ କହନ୍ତି ନା। ଦେଖିବା, ଯାହା ମିଳିବ ଗୋଟେ ନେଇକି ଯିବାର ଅଛି, କାହିଁକିନା ଆମ ଓଡ଼ିଶା ଗାଡ଼ି, ପାରାଦୀପ ଗାଡ଼ି ଏ ବିଳାସପୁର ଟ୍ରାନ୍ସପୋର୍ଟ ନଗରରେ ଟିକେ କମ୍ ଅଛି। ଟିକେ ରେଟ୍ ବଢ଼ିପାରେ, ନହେଲେ କମିପାରେ, ତାଙ୍କ ଇଚ୍ଛା, କେତେ କ'ଣ ଦେବ କହିପାରିବା। ଆଉ ଚାଲ, ବର୍ତ୍ତମାନ ଯିବା ବଡ଼ ଭାଇ ସାଙ୍ଗରେ ଟିକେ ଚା ପିଆ ପିଇ କରିଦେବା। ବଡ଼ ଭାଇ ଆମର ସକାଳୁ ସକାଳୁ ଦେଖା ହେଇଗଲେ। ସେ ତାଙ୍କରି ପ୍ଲାଷ୍ଟିକ୍ ମାଲ ନେଇକି ଆସିଥିଲା ପାରାଦୀପରୁ। ଆଉ ତାଙ୍କର ଆରଟି ଅଫିସ୍ ପାଖରେ ଖାଲି କରିଥିଲା ଜେକେରେ ନା କ'ଣ? ଆମେ ଖାଲି କରିଥିଲୁ ତ ଆଗରୁ, 7, 8, 10 କିଲୋମିଟର ଆଗରୁ। ଆଉ କ'ଣ, ଏକି ଗୋଟେ ମାଲିକର କମ୍ପାନୀଟା। ଆଉ ଚାଲ, ଏଇଠି ସକାଳୁ ସକାଳୁ ଟିକେ ଚା ପିଆ ପିଇ କରିବା। ଦେଖିବା ଟ୍ରାନ୍ସପୋର୍ଟ ବାଲା ଆସିବ କେତେବେଳେ, କ'ଣ ବାହାରୁଛି କ'ଣ ନାହିଁ, ଏଠି କଥାବାର୍ତ୍ତା ହେବା, ଦେଖିବା। ଆଉ ଲାଗି ରୁହ, ଦେଖିବା। ବର୍ତ୍ତମାନ ତ ଚା ପିଆ ପିଇ ସାରିକି ବର୍ତ୍ତମାନ ଆସି ପହଞ୍ଚିଗଲୁ ଗାଡ଼ିରେ। ଗାଡ଼ିରେ ଆମର ଗୋବିନ୍ଦ ବାବୁ ସକାଳୁ ସକାଳୁ କ'ଣ ଲାଗି ପଡ଼ିଛି ଗାଡ଼ି ଝଡ଼ାଝଡ଼ିରେ? ହଁ।
ଭାତ ଗୁଡ଼ାକ ଇଏ ହେଇଯାଇଛି।
ପାଣି ଦେଇନଥିଲୁ?
କିଛି ହେଇନି ଯେ, ରାତିରେ ଯୋଉ ଗାଡ଼ି ଆସିଥିଲା ନା ଚାଲିକି, ଢାଙ୍କୁଣୀ ଫାଙ୍କୁଣୀ ଅଲଗା ହେଇଯାଇଥିଲା।
ଧୂଳି ପଶିଗଲା କିରେ?
ନା, ଭାତ ଅଗଡ଼ା ଥିଲା ରାତି ସାରା, ସେଥିପାଇଁ।
ମାନେ ଆଉ ତୁ ଚେକ୍ କରିନଥିଲୁ? ଦେଖେ, ଟେକିଲୁ, କେମିତି ହେଇଛି?
ଭାତ ବି ଜଣଙ୍କର ବି ହଉ।
ଆଉ କୁକୁର ଦେଇଦେ, ହେଲା, କୁକୁର ଦେଇଦେ। ଭାତ ଆମର ନଷ୍ଟ ହେଇଗଲେ। ଦେଖିବା, ଏବେ ନାସ୍ତା ଫାସ୍ତା କରିଦେବା। ଗୋବିନ୍ଦ ତାଙ୍କର ସକାଳୁ ଉଠିକି ଝଡ଼ାଝଡ଼ି କରିଦେଲେ, ପୁରା ପୁରା ଚିକଣା କରିଦେଇଛି ଗାଡ଼ି। ଆଉ ଦେଖିବା, ଏଇଠି ଟ୍ୟାପ୍ ପାଣି ଆସିବାର ଅଛି, ଲାଇନ୍ ପାଣି, କାହିଁକିନା ଗାଡ଼ି ଟ୍ରାନ୍ସପୋର୍ଟ ଅଫିସ୍ ପାଖରେ ଗୋଟେ ଟ୍ୟାପ୍ ଅଛି, ସେଇଠି ସେ 10ଟାରେ ବୋଧେ ପାଣି ଆସୁଛି, 10ଟା ଉପରେ। ଗାଧୋଇବା ପାଇଁ ଏଇଠି ଅସୁବିଧା ନାହିଁ, ପୁରା ବଢ଼ିଆ ପାଣି। ଏଇଠି ହୋଟେଲରେ ସେଇଠି ଗାଧୋଇ ପାରିବ, ପାଣି ଆଭେଲେବୁଲ୍ ଏଇ ଜାଗାରେ। ଆଉ ଦେଖିବା, ଆମର ତ ଭାତ ନଷ୍ଟ ହେଇଗଲା, କ'ଣ ନାସ୍ତା ଫାସ୍ତା କରିଦେବା। ଖରାବେଳେ ଦେଖିବା କ'ଣ ଭଲ ମନ୍ଦ କରିବା। କ'ଣ କରିବା ଗୋବିନ୍ଦ ଆଜି? ଯାହା ଗୋଟେ କରିବା, ଖାଇବା, ଆଉ କ'ଣ ନା କ'ଣ? ହଁ, କାହିଁକିନା ମାଲ ତ ସକାଳୁ ମିଳିବନି, ଯାଇକି 4ଟା 5ଟାରେ ଯାଇକି ତ ବୋଧେ ତାଙ୍କର ଅର୍ଡ଼ର ଫର୍ଡ଼ର ଆସେ। କାହିଁକିନା ମୁଁ ଏଇ ଟ୍ରାନ୍ସପୋର୍ଟ ଅଫିସକୁ ବହୁତ ଥର ଆସିଛି, ବହୁତ ଥର ମାନେ 5-6 ଥର ବୋଧେ ଆସିକି ନେଇକି ଯାଇଛି। ଏ ଭଲ ଲୋକ, ଆଉ ଯେତିକି ଯାହା ବାକି ଥବ ଦେଇଦେବ, ଆଉ ଗାଡ଼ି ଚଲେଇ କରେନି। ଟ୍ରାନ୍ସପୋର୍ଟ ଅଫିସ୍ ଭଲ ଲୋକଟା, ଅଖିଲ ପାଣ୍ଡେ, ଭଲ ଭାଇଟା ଆମର। ଆଉ ସେଥିପାଇଁ ଭଲ ଲାଗିବ ବୋଲି ଆଉ ଆସି ପହଞ୍ଚିଗଲୁ। ଆଉ କ'ଣ, ଚାଲ ଦେଖିବା କେତେବେଳେ ଆସୁଛି କ'ଣ ଟ୍ରାନ୍ସପୋର୍ଟ ଅଫିସ୍ ବାଲା। ତାଙ୍କର ପିଲା ଆସିଲେ ତାଙ୍କ ବାଇକ୍ଟା ଧରିକି ଯିବାର ଅଛି ମାର୍କେଟକୁ, କାହିଁକିନା ଆମର ସଉଦାପତ୍ର କିଛି ନାହିଁ ଗାଡ଼ିରେ, ଯାହା ମିଳିବ କିଣିକି ଆଣିକି ଆସିବା। ଆଉ ବର୍ତ୍ତମାନ ଜଳଖିଆ ଖାଇବା। ବହୁତ ପ୍ଲେଟ୍ ଚପ୍ ଅଛି, ସିଙ୍ଗଡ଼ା ଅଛି, ପୁରୀ, ଲଙ୍କା ଚପ୍, ଏଇଠୁ ପୁଆ ଅଛି, ଚୁଡ଼ା ପୁଆ ଅଛି। ହେଲା, ଯାହା ଭିତରେ ତା ଭିତରେ କ'ଣ ଖାଇଦେବା ଆଉ କ'ଣ। ବର୍ତ୍ତମାନ ଚାଲନ୍ତୁ, ଆମର ଖାଇବା ପଳେଇ ଯାଇଛି। ଏଇଟା ଗୁଗୁନି, ସ୍ପେଶାଲ ଗୁଗୁନି, ପୁରା ମସ୍ତ ଲାଗୁଛି ଗୁଗୁନିଟା। ଆଉ ବ୍ରେଡ଼ ଚପ୍ ଗରମ ଗରମ ଅଛି ନା। ଏଇଟା ଲଙ୍କା ଚପ୍, ଆଉ ଏପଟରେ ଲଙ୍କା ଭଜା, ଯାହା ଲଙ୍କା ଭଜା ଖାଇପାରିବ, କଞ୍ଚା ଲଙ୍କା ଭଜା। ଆଉ ଲୁଣ ପକେଇଦେଲୁ ଗୋବିନ୍ଦ। ଗୋବିନ୍ଦର କ'ଣ ହାତ ଉଠେଇଲୁ? ସେ ଏକା। ଏଟା ହେଲା ଗୁଗୁନି। ତାପରେ ଏଇଟା କ'ଣ ଚଟଣି ଦେଇଦେଇଛି, ଏଇଟା ଖଟା ମିଠା ଚଟଣି ନା, ଭଲ ଲାଗୁଛି ଚଟଣିଟା ଖାଇବା ପାଇଁ। ମୁଁ ଭାବିଲି ଗୁଗୁନି, ଦେଖିଲା ବେଳକୁ ଚଟଣିଟା। ହଁ, ବ୍ଲେଡ଼ ଏସାର। ବର୍ତ୍ତମାନ ଆମର ସେକେଣ୍ଡ ମଗେଇ, ଥୋଡ଼ା ସା ଭାଇ ଗୁଗୁନି ଦେ ଦो ଗୁଗୁନି। ଚଲ, ପୁଆ ଟିକେ ମଗେଇ ଦେଇଛି, ମସ୍ତ ଲାଗୁଛି ପୁଆଟା ଖାଇବା ପାଇଁ, ବହୁତ ଦିନ ହେଲେ ଖାଇନି। ଇଆଡ଼େ ପୁଆ, ଏ ପୁଆଟା ଖାଇବା। ଆଉ ଚୁଡ଼ା ପରେ ଗୁଗୁନି ଦେଇଦେଇଛି, ଚଟଣି ଫଟଣି, ତାର କଞ୍ଚା ଲଙ୍କା, ଲଙ୍କା ଗୁଡ଼ାକ ଏଇଠି ରଖିଦେବା। ଗୁଗୁନି ଇଏ ଗୋବିନ୍ଦ, ଚାଲ ଖାଇବା ଆରମ୍ଭ କର ପୁଆ। ତମେ ସେପଟେ ଅଧା, ମୁଁ ଏପଟେ ଅଧା। ଆଉ ଚାଲ ଖାଇସାରେ। ମାନେ ବଢ଼ିଆ ଭାବେ ବର୍ତ୍ତମାନ ଜଳଖିଆ ଖାଇଦେଇଛି ପେଟେ ଖଣ୍ଡେ ନାଦିକି। ବର୍ତ୍ତମାନ ଯିବା, ଦେଖିବା ଗାଡ଼ିରେ କ'ଣ ବସିକି ଖାଇବାର ଅଛି। ଆଉ ଏପର୍ଯ୍ୟନ୍ତ ମାଲ ଫାଲ କିଛି ବାହାରିନି। ଦେଖିବା, ଟ୍ରାନ୍ସପୋର୍ଟ ବାଲା ସାଙ୍ଗରେ ଟିକେ ବସିକି କଥାବାର୍ତ୍ତା ହେବା। ଆଉ କ'ଣ, ପୁରା ଗାଡ଼ି ପାଖରେ ଜଳଖିଆ ଦୋକାନଟା ଏଇଠି, ହୋଟେଲ ଫୋଟେଲ, ଜଳଖିଆ, ନାସ୍ତା ପାଣି ସବୁ କରୁଛି। ଆମ ଗାଡ଼ିଟା ଏଇଠି ପାଖରେ ପୁରା। ଆଉ ଏଇ ସାଇଡ଼ରେ ଟ୍ରାନ୍ସପୋର୍ଟ ଅଫିସ୍, ଆଉ ଏପଟରେ ଜଳଖିଆ ହୋଟେଲ। ଆଉ କ'ଣ ସାଙ୍ଗମାନେ, ବର୍ତ୍ତମାନ ବାଜି ଯାଉଛି 11ଟା 15। ଆଉ ଟ୍ରାନ୍ସପୋର୍ଟ ଅଫିସରେ ବସି ବସି ବୋର ଲାଗିଲାଣି। ବର୍ତ୍ତମାନ ଯିବା ଗାଡ଼ି ପାଖକୁ। ଗାଡ଼ି ତ ପାଖରେ, ଆଉ କ'ଣ ଦେଖିବା ଗାଡ଼ିରେ କ'ଣ ଅଛି କ'ଣ ନା ସାମାନ ଦେଖିବା। ଆଉ କ'ଣ ଦେଖିବା, ଆଡ଼ଜଷ୍ଟ କରି କ'ଣ କରିଦେବାର ଅଛି ରୋଷେଇ। ଆଉ ଅଳସୁଆ ଲାଗୁଛି ଯିବା ପାଇଁ ସଉଦା କରିବା ପାଇଁ। ମାନେ ଏଇଠୁ ବେଶୀ ନୁହଁ, ହାଫ୍ କିଲୋମିଟର, 1 କିଲୋମିଟର ମେନ୍ ରୋଡ଼ରେ ଗଲେ ମାର୍କେଟ ଅଛି, କିନ୍ତୁ ଯିବାନି। ଦେଖିବା ଗାଡ଼ିରେ ଯାହା ଅଛି ଆଡ଼ଜଷ୍ଟ କରି ଆଜି ଖାଇଦେବାର ଅଛି। କେମିତି କ'ଣ କ'ଣ ଅଛି କ'ଣ ନାହିଁ?
ଡାଲି ଫାଲି ସବୁ ଅଛି।
ଡାଲି ଅଛି, ଚାଉଳ ଅଛି।
ଚାଉଳ ଅଛି, ଡାଲି ଅଛି।
ଆଉ ଆଳୁ ଫାଳୁ?
ଟମାଟୋ, ଆଳୁ ସବୁ ଅଛି।
ସବୁ ଅଛି। ସେମିତି ଗୋଟେ ଆଡ଼ଜଷ୍ଟ କରି କ'ଣ କରିଦେ, କ'ଣ ନାହିଁ, ଖାଇଦେବା ଟିକେ ଆଉ କ'ଣ। ହାଁ, ଆଉ ଯିବାର ନାହିଁ ମାର୍କେଟ, ଅଳସୁଆ ଲାଗୁଛି, ଯିବାର ନାହିଁ। ଆଜି ଟିକେ ଭଲ ବାର ଥିଲା ଶୁକ୍ରବାର, ଟିକେ ଆଇଁଷ ଫାଇଁଷ କ'ଣ ଖାଇବାର ଥିଲା। ଦେଖିବା ଏଇଠି ପାଖାପାଖି ଗୋଟେ ଅଣ୍ଡା ଫଣ୍ଡା ମିଳିଲେ ନେଇ ଆସିବା, ନହେଲେ ନାହିଁ ସେମିତି ଯାହା ଗୋଟେ ଅଛି ଗାଡ଼ିରେ କରି ଖାଇବା। ଆଉ ଦେଖିବା ଆମ ବ୍ୟାଗରେ ସବୁ କ'ଣ କ'ଣ ବାହାରୁଛି, ଆଡ଼ଜଷ୍ଟିଂ କରି। ଏ ଚାଉଳଟା ପୁରୁଣା ଚାଉଳ ଥିଲା, ବହୁତ ଦିନ ହେଇଗଲା, ଏଇ 2 ବୋଧେ ମାସ ତଳର ଚାଉଳ ବ୍ୟାଗରେ ଥିଲା। ଆଉ କ'ଣ ଅଛି ବ୍ୟାଗରେ? ଆଉ ନାହିଁ, କିଛି ନାହିଁ, ପୁରା ଫାଙ୍କା। ଏଇଠି ଆଳୁ ଅଛି, ଏଇଠି ଆଳୁ ଅଛି, ଡାଲି ଅଛି। ଏ ଚାଉଳ ଗୁଡ଼ାକ ଇଏ ପାରା ଫାରାକୁ ଦେଇଦେବୁ ହେଲା।
ଏବେ ଥାଉ ପାରା।
ଏ ଯେଉଁ ବାକି ଚାଉଳ ଏଗୁଡ଼ା ଭଲ ଅଛି। ଏ ଡାଲି ଏଇଠି ଅଛି, ଏ ଡାଲି ସବୁ ଲଗେଇଦେବୁ ତ, ଆଜି ବହୁତ ଦିନ ହେଲା ପଡ଼ିଛି। ଆଉ ସବୁ କାମରେ ସାରିଦେବା। ଏ ଟିକେ ଟିକେ ଅଛି ଡାଲି। ଏ ମୂଷା ଖାଇଦେଲା କି ରେ? ଆମ ଗାଡ଼ିରେ ଗୋଟେ ବଡ଼ ମୂଷା ଅଛି। ଏଇଟା ଆଳୁ ଗୁଡ଼ା ନଷ୍ଟ ହେଇଯାଉଛି। ଆଳୁ ସବୁ ଆଜି ଯେତିକି ଉଣ୍ଡାଳି ଉଣ୍ଡାଳିକି।
ଚାଉଳ କେତିକି ଢାଳିବା?
ଚାଉଳ 2 ଗ୍ଲାସ୍ ପକେଇଦେ। ଆଉ କାଲି ତ ସଉଦା କରିଥିଲି, ସେ ପନିପରିବା ଅଛି, ଟମାଟୋ, ଆଳୁ, ଏଇ ଡାଲି ଅଛି। ଏ ଡାଲିଟା ଥାଉ, ପୁରୁଣା ଡାଲି ସବୁ ମିଶେଇକି। ଆଉ ଗ୍ରୀନ୍ ମଟର ଅଛି, ଲଙ୍କା ଅଛି। ଆଉ ଆଗ ବାକ୍ସରେ କ'ଣ ଅଛି ଦେଖିବା। ଆଗ ବାକ୍ସରେ କ'ଣ ଅଛି କ'ଣ ଟିକେ ଦେଖିଦେବା। ମୋବାଇଲ ଗଳି ପଡ଼ିଲା। ଦେଖ, ଆମର ଆଗ ବାକ୍ସରେ ତେଲ ଅଛି, ପୁରୁଣା ତେଲ ବି ଅଛି ନା, ସବୁ ଆମର ଟିକେ ଟିକେ ରହୁଛି। ମ୍ୟାଗି ଅଛି ହେଲା, ଖଟା ଅଛି ବୋଧେ। ଏ ନାଇଁ, ଖାଲି ହେଇଯାଇଛି। ଆଉ ଏପଟରେ ଏଇ ଡାଲି ଫାଲି ଥବ ବା। ହଁ, ଏଇଠି ଡାଲି ଅଛି ହେଲା। ଏସବୁ ମିଶେଇକି ପୁରୁଣା ଡାଲି ଆଜି କାମ ସାରିଦେବା ହେଲା। ସାଙ୍ଗମାନେ, ବର୍ତ୍ତମାନ ବାଜିଗଲେ 2ଟା 19। ଆଉ ଚାଲନ୍ତୁ ବର୍ତ୍ତମାନ ଖାଇବା। ଆମର ଡାଲି ଆଜି ସିମ୍ପଲ୍ ଭାବେ ହେଇଯାଇଛି, ଖାଲି ଆଡ଼ଜଷ୍ଟିଂ କରି ଆଜି ରୋଷେଇ କରିଦେଲୁ। ଆମର ଭାତକୁ ଆଜି ଡାଲି, ଆଉ କିଛି ନାହିଁ। ସଉଦାପତ୍ର ତ କରିବାକୁ ଗଲେନି ସେମିତି। ଆଉ ହରଡ଼ ଡାଲି ଆଉ ବିନା ପିଆଜରେ ଛୁଙ୍କ ମରା ହେଇଛି। ପିଆଜ ନଥିଲା ଗାଡ଼ିରେ, ସେମିତି ଖାଲି ଜିରା ଆଉ ଲଙ୍କା, ଶୁଖିଲା ଲଙ୍କା ପକେଇକି ଖାଲି ଛୁଙ୍କ ମାରି ଦେଇଛନ୍ତି। ଆଉ ଚାଲ ବର୍ତ୍ତମାନ ଆମେ ଖାଇଦେବା। ଦେଖିବା, ଟ୍ରାନ୍ସପୋର୍ଟ ବାଲା ଗୋଟେ କ'ଣ ମାଲ ବାହାରିଥିଲା କହୁଥିଲା, ଆମର କେଉଁଠି ଯିବ? ଜଗତପୁର। ଏଇଠୁ କେଉଁଠି କ'ଣ ଡାଲି ନା ଇଏ, ସରି, ଡାଲି ନୁହଁ, ଆମ ଗହମ ନହେଲେ ଏ ଚାଉଳ ଫାଉଳ କ'ଣ କହୁଥିଲା ବୋଧେ। ସେ ଠିକ୍ କହିପାରୁନି ଭଡ଼ାଟା, ସେଥିପାଇଁ ଫାଇନାଲ୍ କରିପାରୁନି। ଭଡ଼ା ଟିକେ କମ୍ କହୁଛି ବୋଲି ଫାଇନାଲ୍ କରୁନି। ଦେଖିବା ଆଉ ଅଲଗା ମାଲ କ'ଣ ପାଇଁ ମୁଁ କହିଲି ଅଲଗା ମାଲ କିଛି ଦେଖ ହେଲା। ଆମ ଟୋଟାଲ୍ ପାରାଦୀପ ଗାଡ଼ି ଆମର କେତେ, 2 ଖଣ୍ଡ ଅଛୁ ନା, ସେ ଖଣ୍ଡେ ଆମ ଖଣ୍ଡେ, ଆଉ କ'ଣ ଆଉ କେଉଁଠି କ'ଣ ଥବ, ସେ ତାଙ୍କର ଯୋଗାଯୋଗ ଚଲେଇଛନ୍ତି, ସେଇଆ ଥବ। ଦେଖିବା ଚାଲ ବର୍ତ୍ତମାନ ଆମେ ଖାଇସାରେ, ଖାଇଦେଇ ଗଡ଼ାଗଡ଼ି କରିବା, କେଉଁଠି କେତେବେଳେ କ'ଣ ମାଲ ବାହାରିବ ଦେଖିବା ଆଉ କ'ଣ। ମାନେ ବର୍ତ୍ତମାନ ଆମର କଫି ପିଇବା, ସ୍ପେଶାଲ କଫି ବନା ହେଇଛି। ଆଉ ବର୍ତ୍ତମାନ ବାଜିଗଲେ 6ଟା 17 ପାଖାପାଖି। ଚାଲ କଫି ପିଇ ଦେଖି ମାର୍କେଟକୁ ଯିବାର ଅଛି। ଆଉ ମାଲ ବାହାରିଥିଲା ଯେ ସେ ଟିକେ ଆମର ରେଟ୍ ପୋଷଉନି ବୋଲିକି ନେଲୁନୁ ଆଉ କ'ଣ। ବଡ଼ ଭାଇ ସେମିତି ଜଗିକି ବସି, ତାଙ୍କରି ବାବୁଙ୍କର ତାଙ୍କର ପୋଷଉନାହାନ୍ତି, ସେ ତ ଅଛି ଆଉ କ'ଣ। ଚାଲ ବର୍ତ୍ତମାନ ଚା ପିଇ ଦେଇକି ମାର୍କେଟ ଯିବା ଆଉ।
यहाँ है क्या एडवांस?
ସରି, କଫି, ଚା ନୁହଁ। ବଢ଼ିଆ ଚା, ମାନେ କଫିଟା ବନଉଛନ୍ତି ଏଠି, ତିନି ପ୍ରକାର ବନଉଛନ୍ତି ମଉସା। ଆଉ ଆମର ଚା ବନଉଛି, ଆଉ ନାଲି ଚା ଆଉ କଫି। ମାନେ ବର୍ତ୍ତମାନ ଆଳୁ ନେଇଯିବା, ପିଆଜ, ଏଇଟା ନାଲି ଆଳୁ ଆଉ ଏଇଟା ନୂଆ ଆଳୁ, ଆଉ ସେପଟେ ଗୋଟେ ନାଲି ଛୋଟ ଛୋଟ ଆଳୁ ନା। ଏ ଆଳୁଟା ଭଲ ହବ ନା ଭାଇ? ଟିକେ ନାଲି ନାଲି ରହୁଛି ଆଉ ଦେଖ, ପୁରା ମସ୍ତ ଲାଗୁଛି ଆଳୁଟା। ସାଙ୍ଗମାନେ, ବର୍ତ୍ତମାନ ଆମର ଚିକେନ କିଣା କିଣି ହେଇଗଲା ଆଉ ସଉଦାପତ୍ର ସବୁ ପନିପରିବା ହେଇଯାଇଛି। ଏଇ ଦୋକାନରୁ ଏଇଠି କରିଦେଲୁ ମାର୍କେଟରୁ। ଆଉ ଏ ଜାଗା ନାଁ ହେଲା ସବଜି ମୁଣ୍ଡି ପାଖରୁ ପୁରା ଏଇଠି ପନିପରିବା ଦୋକାନ। ଆଉ କ'ଣ, ଚାଲ ବର୍ତ୍ତମାନ ଯିବା ଗାଡ଼ି ପାଖକୁ। ଏ ବାଇକ୍ ନେଇକି ଆସିଥିଲି, ଟ୍ରାନ୍ସପୋର୍ଟ ପିଲାଙ୍କର ବାଇକ୍ଟା। ଆଉ ଚାଲ, ସବୁ ତ ରେଡ଼ି। ସେଟା ପନିପରିବା ସଉଦା କରିକି ଆମେ ଚିକେନ୍ ପାଇଁ ପଳେଇଥିଲୁ ସାଙ୍ଗେ ସାଙ୍ଗେ। ଚିକେନଟା ଏଇଠୁ 100 ମିଟର ଦୂରରେ ମିଳୁଛି। ଏଇଠୁ ଆମର ଗାଡ଼ି ରହିଲେ କେତେ, 1 କିଲୋମିଟର ହେବ ଆଉ କ'ଣ। ଆଉ ଭାଇଙ୍କର କ'ଣ, ତମର କ'ଣ ନେଲ ଚିକେନ୍? ଭାଇଙ୍କର ଚିକେନ୍। ଆଉ କ'ଣ, ଚାଲ ଯିବା ଗାଡ଼ି ପାଖକୁ। ହୋଟେଲ ବିଲାସପୁର ସିଟି ଦେଖ। ରୋଡ଼ ଭିଡ଼ିଓ କ'ଣ କରିବ? ଏଇଠି ପନିପରିବା ଦୋକାନ ଡାହାଣ ପଟରେ ହେଲା, ଏଇ ସାଇଡ଼ରେ ଦେଖିଲ?
ଟାଇମ୍ ବର୍ତ୍ତମାନ କେଇଟା?
ଟାଇମ୍ କେତେ, 7:30 ହେବ ବୋଧେ।
8ଟା ପରେ 9ଟାରେ ଖୋଲିବ। ଲୋକାଲ ଗାଡ଼ି ପୁରେଇକି ପଳେଇବ।
ଏଇଠୁ ବାଁକୁ ମାରିଦିଅ, ଏଇଠୁ ବାଁକୁ ମାରିଦିଅ। ହଁ, ଟ୍ରାନ୍ସପୋର୍ଟ ନଗର। ଚାଲ ସାଙ୍ଗମାନେ, ହାଟରୁ ତ ସଉଦାପତ୍ର କରିକି ପଳେଇ ଆସିଥିଲେ। ଆସିକି ବର୍ତ୍ତମାନ ମସଲା ଫସଲା ପୁରା ଫାଇନାଲି ଛଡ଼ା ଛଡ଼ି ହେଇ ରେଡ଼ି। ଦେଖନ୍ତୁ, ବର୍ତ୍ତମାନ ଆମର ଏଠି ଚିକେନ୍ ପାଇଁ ପୁରା ଆଳୁ, ପିଆଜ, ଟମାଟୋ, କଞ୍ଚା ଲଙ୍କା, ଗ୍ରୀନ୍ ମଟର, ଅଦା ରସୁଣ ପେଷ୍ଟ ଆଉ ଚିକେନ୍ ଧୁଆ ହେଇକି ପୁରା ରେଡ଼ି। ବର୍ତ୍ତମାନ କଢ଼େଇ ଗରମ ହେଇଗଲେ ତେଲ ପକାଇବା। ଚାଲ, ତେଲ ପକାଇ ସାରେ, ଗରମ ହେଇସାରୁ। ସାଙ୍ଗମାନେ, ବର୍ତ୍ତମାନ ପିଆଜ ପଡ଼ିଗଲେ। ବର୍ତ୍ତମାନ ପିଆଜ ଉପରେ ସ୍ଲାଇଟ୍ ଲୁଣ ପକାଇଦେବା। ଆମର ଖରିକାଟା ପାଉନି, ଲାଷ୍ଟରେ ଚାମଚରେ ଚଲେଇଛି ରୋଷେଇ। କ'ଣ କରିବା, ଖରିକା ଛାଡ଼ି ଦିଆଯାଇଛି ବାବୁଙ୍କ ଘର ପାଖରେ। ଆଉ ସାଙ୍ଗମାନେ, ବର୍ତ୍ତମାନ ଆମର ପିଆଜ ପୁରା ପୁରା ରେଡ଼ି। ବର୍ତ୍ତମାନ ଅଦା ରସୁଣ ପକାଇଦେବା। ଆମର ଟିକେ ଖରିକା ନାହିଁ ବୋଲିକି ଏ ଚାମଚରେ ଟିକେ କଷ୍ଟ ହେଉଛି, ଲାଗିଯାଉଛି ତ। ଏଇଟା ଖରିକା କାମ, କିନ୍ତୁ ଖରିକା ନାହିଁ। ସାଙ୍ଗମାନେ, ବର୍ତ୍ତମାନ ଆମର ଅଦା ରସୁଣ ସ୍ମେଲ୍ ପଳେଇଛି। ବର୍ତ୍ତମାନ ଆମେ ପାଣି ପକାଇବା। ପକା ପକା, ସବୁ ପକା। ହଁ, ବର୍ତ୍ତମାନ ଆମେ ଗୁଣ୍ଡ ଲଙ୍କା ପକାଇଦେବା। ତାପରେ ହଳଦୀ ପକାଇଦେବା, ହଳଦୀ ଗୁଣ୍ଡ। ବର୍ତ୍ତମାନ ସ୍ଲାଇଟ୍ ଜିରା ଗୁଣ୍ଡ ପକାଇଦେବା। ତାପରେ ଧନିଆ ଗୁଣ୍ଡ। ଚିକେନ କଲର୍ ପାଇଁ, ନାଲି ପାଇଁ ଟିକେ କଲର୍ ପକାଇଦେବା, ଏ ମାନେ କାଶ୍ମୀର ଲଙ୍କା ଗୁଣ୍ଡ। ଆଉ ତାପରେ ସ୍ଲାଇଟ୍ ପାଣି ଦେଇଦେବା। ଆଉ ଟିକେ, ଆଉ ଟିକେ, ଆଉ ଟିକେ ପକା ପକା, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ତାପରେ ଟିକେ ମସଲା ମେଲ୍ଟ ହେବା ପାଇଁ ଟିକେ ଏ ଯେଉଁ ମସଲା, ପିଆଜ, ଅଦା ରସୁଣ ମେଲ୍ଟ ହେଇଯିବ ପୁରା ବଢ଼ିଆ ଭାବେ। ସ୍ଲାଇଟ୍ ଲୁଣ ପକାଇଦେବା। ଲୁଣ ଯେଉଁ ଦିଆହେଲା ମସଲା ସିଝିବା ପାଇଁ। ସାଙ୍ଗମାନେ, ବର୍ତ୍ତମାନ ଆମର ଦେଖନ୍ତୁ ମସଲା ବଢ଼ିଆ ଭାବେ ହେଇଯାଇଛି, ତେଲ ଅଂଶ ଛାଡ଼ିଗଲେ ମସଲାରୁ। ତାପରେ ଆମେ ଚିକେନ୍ ପକାଇଦେବା। ଚିକେନ୍ ଆମେ ଆଣିଲୁ 100 ଟଙ୍କାରେ। ଏଇଟା ଚିକେନ୍ ରେଟ୍ଟା ଟିକେ କମ୍ ଅଛି, କିଲୋ 120 ଟଙ୍କା। ହଁ, ତାହେଲେ ଏଥର ଆମେ କଷି ଚାଲିବା। ତାପରେ ଚିକେନ୍ ଉପରେ ସ୍ଲାଇଟ୍ ଲୁଣ ପକାଇଦେବା। ସାଙ୍ଗମାନେ, ଚାଲନ୍ତୁ ବର୍ତ୍ତମାନ ଆମେ କ'ଣ କରିବା, ଟମାଟୋ, କଞ୍ଚା ଲଙ୍କା, ଆଳୁ, କଞ୍ଚା ଆଳୁ ପୁରା ଡାଇରେକ୍ଟ ପକାଇଦେବା। ତଳ ଉପରେ କର, ତଳେ ଲାଗିବାକୁ ଦେବୁନି, ପାଣି ଛାଡ଼ିଯିବ ହେଲା। ସେମିତି ଦାବେ ନା, ଦାବିଲେ ଭାଙ୍ଗିଯିବ ଚିକେନଟା। ଖାଲି ତଳ ଉପରେ କର। ହଁ, ମଝିରେ ପୁରା ଉଠା। ହଁ, ଖରିକା ହେଲେ ଭଲ ହେଇଥାନ୍ତା, ଚାମଚଟା ଟିକେ ଲାଗୁନି ତଳେ ଆଉ ନା। ବର୍ତ୍ତମାନ ଆମେ କ'ଣ କରିବା, ଢାଙ୍କୁଣୀ ଦେଇଦେବା। ଆମର ଗ୍ୟାସ୍ ପୁରା ଲୋ ଫ୍ଲେମ୍ରେ ଚାଲିଛି, ବେଶୀ ସ୍ପିଡ଼ କରିନି, ପୁରା ହାଲକାରେ ଜଳୁଛି। ଦେଖିବା, ବର୍ତ୍ତମାନ ଆମର ଢାଙ୍କୁଣୀ ଉଠେଇବା। ଦେଖନ୍ତୁ, ବଢ଼ିଆ ଭାବେ ପାଣି ଛାଡ଼ିଲେ ବର୍ତ୍ତମାନ। ଚାଲ ଗୋବିନ୍ଦ, ଘାଣ୍ଟ ବା ଲାଗିଯିବ। ଆସ୍ତେ ଆସ୍ତେ ଟିକେ ଟିକେ ଘାଣ୍ଟି ଦିଅ। ଖାଲି ତଳ ଉପର କର। ବଢ଼ିଆ ହେଇଛି ଚିକେନଟା। ଆଉ ବେଶୀ ନା, 10-15 ମିନିଟ୍ ହେବ ହେଲା, ତାପରେ ଚିକେନ ପୁରା ରେଡ଼ି ହେବ। ସାଙ୍ଗମାନେ, ବର୍ତ୍ତମାନ ଆମର କ'ଣ କରିବା, ଛତିଶଗଡ଼ ଚିକେନ ମସଲା ଦେଖନ୍ତୁ ପକାଇଦେବା। ଆମର ଓଡ଼ିଶା ମସଲା ଅଛି, କିନ୍ତୁ ପକାଇବା ଏଇ ମସଲା କରିଦେବା। ଆଉ ଏଇଟା ଚିକେନ ମସଲା ପକାଉଛୁ ଲାଷ୍ଟକୁ। ଦେଖ, ଅଧା ଅଧିରେ 5 ଟଙ୍କା ଗୋଟେ ମସଲା ପକାଇଦେବା। ଆଉ ବର୍ତ୍ତମାନ ଆମର ଚିକେନ ମସଲା ପକାଇ ସାରିଲା ପରେ ଘଣ୍ଟା ଚାଲିଛି। ଖରିକାଟା ନାହିଁ ବୋଲେ ଟିକେ ଅସୁବିଧା ହେଉଛି। ଆଉ ତାପରେ ଆମେ ଗ୍ରୀନ୍ ମଟର ପକାଇଦେବା। ଚିକେନ ହେଲା ଆମର ଗ୍ରୀନ୍ ମଟର ଚିକେନ ନା କ'ଣ ଗୋବିନ୍ଦ? ଆମ ସ୍ଲାଇଟ୍ ପାଣି ଦେଇଦେବା, କାହିଁକି କହିଲ ଚିକେନଟା ଲାଗିଯାଉଛି ତଳେ ତ। ସ୍ଲାଇଟ୍ ପକା, ସ୍ଲାଇଟ୍। ଆମର ଚିକେନ କଷା ପୁରା ରେଡ଼ି ହେଇଗଲେ। ବର୍ତ୍ତମାନ ଆମେ ସ୍ଲାଇଟ୍ ଝୋଳ ଅନୁସାରେ ପାଣି ପକାଇଦେବା। ବେଶୀ ଝୋଳ କରିବାନି, ଗାଢ଼ ଗାଢ଼ ଟାଇପ୍ର ରହିବ। ଆଉ ବର୍ତ୍ତମାନ ଆମେ ଧନିଆ ପତ୍ର ପକାଇଦେବା।
ଧନିଆ ପତ୍ର ପକାଇ ସାରିଲା ପରେ ତଳ ଉପରେ ଟିକେ କରିଦେବା। ପୁରା ଏଇଟା କଷା ଟାଇପ୍ ରଖିବା, ଝୋଳ ଫୋଳ କିଛି ରହିବନି। ହେଲା ଗୋବିନ୍ଦ, ପୁରା ଏଠି କଷା କଷା ରଖିବା, ପାଣି ପୁରା ଶୁଖେଇଦେବା। ଚାଲ। ସାଙ୍ଗମାନେ, ବର୍ତ୍ତମାନ ଆମର ଚିକେନ୍ ପୁରା ରେଡ଼ି। ଦେଖନ୍ତୁ, ଗ୍ରେଭି ନାହିଁ, ପୁରା ସ୍ଲାଟ୍। ଲାଷ୍ଟ ମସଲା ପକାଉଛି, ଗରମ ମସଲା। ଚାଲ, ମସଲା ପକାଇ ପୁରା ଓକେ। ତରକାରୀ ବନ୍ଦ କରିଦିଅ ଗୋବିନ୍ଦ। ସାଙ୍ଗମାନେ, ବର୍ତ୍ତମାନ ତ ଆମ ରୋଷେଇ ଫୋଷେଇ ପୁରା ପାଇକି ବର୍ତ୍ତମାନ ବସିଗଲୁ ଖାଇବା ପାଇଁ। ବର୍ତ୍ତମାନ ବାଜିଗଲେ 9ଟା। ଚାଲନ୍ତୁ, ଭାତ ମୋର ବଢ଼ା ବଢ଼ି ହେଇଯାଇଛି। ଖାଲି ଦେଖିବା ତରକାରୀ କେମିତି ହେଇଛି। ଚିକେନଟା ଆଜି କେମିତି କଲର୍ ହେଇଛି ଦେଖିବା। ମସ୍ତ କଲର୍ ହେଇଛି, ଦେଖନ୍ତୁ, ବଢ଼ିଆ କଲର୍ ହେଇଯାଇଛି। ଗୋବିନ୍ଦ, ବଢ଼ିଆ କଲର୍ ହେଇଛି ପୁରା, ଝୋଳ ଫୋଳ ନାହିଁ, ପୁରା ଗ୍ରେଭି ପୁରା ମୋଟା ଆକାର ହେଇଯାଇଛି। କହିଲେ କଷା ଟାଇପ୍ର ହେଇଛି। ଆଉ ଦୁଇ ଜଣ ଲୋକ ନା, ଆଉ ନାହାନ୍ତି, ଆଉ କ'ଣ କରିବା? ହଉ କୁହନ୍ତୁ ବାବୁ, ବଢ଼ାବଢ଼ି କର, କେମିତି କ'ଣ ଟେଷ୍ଟ ହେଇଛି ଦେଖିବା। ଆଉ ତା ସାଙ୍ଗରେ ଲେମ୍ବୁ। ଆଉ ସାଙ୍ଗମାନେ, ଦେଖିବା ବର୍ତ୍ତମାନ ଆମର ଚିକେନ୍ ଗରମ ଗରମ ବଢ଼ା ହେଇଛି। ଓହୋ, ଆଳୁ ଫାଳୁ ପୁରା ବଢ଼ିଆ ଭାବେ ସିଝି ଯାଇଛି। ବଢ଼ିଆ ଭାବେ ନୂଆ ନାଲି ନାଲି ଆଳୁ ତ। ଟିକେ ଦେଖେଇଦେବା ଝୋଳ କେମିତି କ'ଣ ହେଇଛି। ଝୋଳ ନା ଏଇଟା ଶୁଖିଯାଇଛି, ଆଉ ଭଲ ଲାଗିବ ଖାଇବାକୁ। ବଢ଼ିଆ ହେଇଛି, ମସ୍ତ ଲାଗୁଛି ଖାଇବା ପାଇଁ, କିଛି ଖରାପ ହେଇନି। ଆଉ ଚାଲ ସାଙ୍ଗମାନେ, ବର୍ତ୍ତମାନ ଆମେ ଖାଇସାରେ ଆଉ ଦେଖିବା। ଆଜି ତ ମାଲ ଫାଲ କିଛି ପ୍ରୋଗ୍ରାମ୍ ଆମର ହେଲାନି, ଆମର ଫାଇନାଲ୍ କରିପାରିଲୁନୁ, କାହିଁକିନା ରେଟ୍ ଫେଟ୍ ଦେଉନି ବୋଲିକି ସେତେ ଆମେ ଠିଆ ହେଇଛୁ। ମାଲ ବାହାରୁଛି, କିନ୍ତୁ ଆମେ ଆଉ ଲୋଡ଼୍ କଲୁନୁ, ଗଲୁନୁ। ଦେଖିବା କାଲି କେମିତି କ'ଣ ରେଟ୍ କହୁଛି ଦେଖିବା, ନହେଲେ ଅଲଗା ଆଡ଼େ ଟ୍ରାନ୍ସପୋର୍ଟ ପଳେଇବା। ଆଉ କ'ଣ, ସବୁବେଳେ ଏଠି ରେଟ୍ କମ୍ରେ ଯାଉଛି ତ ସେଥିପାଇଁ ଏଠି ଭଲ ଲାଗେନି। କେମିତି ଲାଗିଲା?
ଭଲ ଲାଗିଲା।
ଆଁ?
ଭଲ ଲାଗିଛି।
ଟେଷ୍ଟ ଲାଗିଲା?
ହଁ।
ଝୋଳ ଫୋଳ ନାହିଁ ନା, କଷା କଷା ଟାଇମ୍ରେ। ମସ୍ତ ହେଇଥିଲା, ମସ୍ତ। ଚିକେନ ଉପରେ ଲେମ୍ବୁ ଚିପି ଦେବା, ମସ୍ତ ଲାଗିବ ଆଉ ଟିକେ ଖାଇବାକୁ। ତୋ ଲେମ୍ବୁ ଅଛି ତ? ହଁ, ଆହୁରି ଚିକେନ ଅଛି, ସବୁ ଖାଇ ପୁରା ସଫା କରିଦେବା, ଖାଇକି ଶୋଇ ପଡ଼ିବା ଆଉ କ'ଣ। ତାପରେ ଦେଖିବା ସକାଳୁ ଉଠିକି କ'ଣ କରିବା କ'ଣ ନାହିଁ। ଆଉ କ'ଣ, ଆମର ଏଇଟା ଲେଗ୍ ପିସ୍ ପଳେଇଛି। ଲେଗ୍ ପିସ୍ ବଢ଼ିଆ ହେଇଛି ଲେଗ୍ ପିସ୍ଟା। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଆଜି ହେଲା ନେକ୍ସଟ ଦିନ। ଆଉ କାଲି ରାତିରେ ତ ସେମିତି ଖାଇ ପିଇକି ଶୋଇପଡ଼ିଥିଲେ। ଦେଖିବା, କାଲି ତ ମାଲ କିଛି ଫାଇନାଲ୍ କରିପାରିଲାନି। ଆଉ ଦେଖିବା ଆଜି ନେକ୍ସଟ ବ୍ଲଗ୍ରେ ଦେଖିପାରେ କେବେ ତା କେଉଁଠି କ'ଣ ଲୋଡ଼୍ କରିବା, କେଉଁଠି ଯିବା। ଆକ୍ଚୁଆଲି କହିବାକୁ ଗଲେ ଏଠି ମାଲ ଠିକ୍ସେ ମାନେ ବାହାରୁଛି, କିନ୍ତୁ ରେଟ୍ଟା କମେଇକି କହୁଛି। ସେଥିପାଇଁ ଆମେ ଟିକେ ଗାଡ଼ି ଚଲେଇ କରିକି ଠିଆ ହେଇଗଲୁ, ଗଲୁନୁ, ନହେଲେ ମାଲ ଆଭେଲେବୁଲ୍ ଅଛି। ଆଉ ତାପରେ ବଡ଼ ଭାଇ କାଲି ଖାଲି କରି ପହଞ୍ଚିଗଲେ ସକାଳେ ମୋ ବଡ଼ ଭାଇ। ଆଉ ତାଙ୍କର ଅଲଗା ଟ୍ରାନ୍ସପୋର୍ଟରେ ଗାଡ଼ି ଲଗେଇଛି, ଆମର ଅଲଗା ଟ୍ରାନ୍ସପୋର୍ଟରେ ଲାଗିଛି। ଭାଇ ଆଜି ସକାଳୁ ସକାଳୁ, ଏଇଠୁ ବେଶୀ ବାଟ ନୁହଁ, ଏଇଠୁ ଅଳ୍ପ ବାଟ। ଏଇଠି କେତେ ହେବ, ଅଧ କିଲୋମିଟର ହେବ ନା? ତାଙ୍କ ଟ୍ରାନ୍ସପୋର୍ଟରେ ସେପଟେ ଗାଡ଼ିରେ ଅଛି, ଆମର ଏପଟରେ। ଆଉ କ'ଣ, ସକାଳୁ ସକାଳୁ ଚାଲି ଚାଲି ପଳେଇଛି ଇଆଡ଼କୁ, ଆଉ କ'ଣ, ଦେଖା କରିବା ପାଇଁ ବଡ଼ ଭାଇ ଆମର। ଆଉ ଦେଖିବା ତମର କ'ଣ ମାଲ ତମର ହେଇଯିବ ହେଲା, କିନ୍ତୁ ରେଟ୍ଟା କ'ଣ କହିଲ ପୋଷେଇବନି। ରେଟ୍ଟା ଟିକେ କମ୍ କହୁଛୁ ବୋଲେ ଆମେ ଟିକେ ସେଥିପାଇଁ ମଙ୍ଗୁନୁ। ଆଉ ଦେଖିବା ନେକ୍ସଟ ବ୍ଲଗ୍ରେ ଯୋଉଠି ଯାହା ହଉ ପଳେଇବା, କାହିଁକିନା ଏଠି ଠିଆ ହେଲେ ଲସ୍। ଦେଖିବା, ନହେଲେ ଅଲଗା ଟ୍ରାନ୍ସପୋର୍ଟରେ ପଳେଇବା। ଆଉ ୟା ଭାବୁଛି ଯାହା ଗୋଟେ ଦେଖିବା କ'ଣ କରିବା, ନେକ୍ସଟ ବ୍ଲଗ୍ରେ ଦେଖିପାରିବେ। ଚାଲ, ବ୍ଲଗ୍ଟା ଏଠି ଏଣ୍ଡ କରିବା। ଆଶା ଅଛି ଭିଡ଼ିଓଟି ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବ। ଜୟ ହିନ୍ଦ, ଜୟ ଜଗନ୍ନାଥ।